ରୂପ ସିଗ୍ଧ କନ୍ଦର୍ପ ଭୂପ କଳି କଳୁଷ ନିହନ୍ତା କୀର୍ତ୍ତନ ଆନନ୍ଦ ଦାତା ନିଜ ବଧି ନିରଗାଥା ସର୍ବଜନେ ପ୍ରେମଦାତା ସୁମରତୁ ହୃଦ ନଟେନ୍ଦ୍ରେ ଶ୍ରୀ ନବଦ୍ୱୀପ ଗୌରଚନ୍ଦ୍ର। ହେ ଲୋକେଶ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ସୁରବାହିକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ପିତାମହ ପିତା, ତ୍ରାହି ତୁମେ ମୋ ପ୍ରଭୁ। ସର୍ବପ୍ରଥମେ ସମସ୍ତ ପଣ୍ଡିତ, ସମସ୍ତ ଜ୍ଞାନୀ, ସମସ୍ତ ବିବେକୀ ମାନଙ୍କ ପଦାରବିନ୍ଦରେ
ହେଲା
ଦିନ କିଞ୍ଚନ କୋଟି ପ୍ରଣିପାତ ଜ୍ଞାପନ କଲା ପରେ
ପରେ
କଲ୍ୟାଣକର୍ତ୍ତା ମହାପ୍ରଭୁ ଚୈତନ୍ୟଙ୍କ ସଭାରେ ଆମ୍ଭେମାନେ ସମସ୍ତେ ଉପବିଷ୍ଟ ହେଇଛେ ବାପା।
କାହିଁକି କାହିଁକି?
ଆଜି ହଉଛି ଭଗବାନ ରାମଙ୍କର ଭବ୍ୟ ମନ୍ଦିରର ଆପଣ ମାନଙ୍କର ଶୁଭ ଉଦ୍ଘାଟନ ହେଇଛି। ତତ ସଙ୍ଗେ ସଙ୍ଗେ ମହାପ୍ରଭୁ ଭଗବାନ ରାମଙ୍କର ଦିବ୍ୟ କାନ୍ତି, ଦିବ୍ୟ ସ୍ୱରୂପ ଆପଣମାନେ ସମସ୍ତେ ଦେଖି ସାରିଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହା ଆଜି ଅଯୋଧ୍ୟା ମାଟିରେ ଯାହା ଅନେକ ବର୍ଷ, 500 ବର୍ଷର ବିବାଦ ପରେ ଆଜି ତା ସଫଳ ହେଇଛି ବୋଲି ଆଜି ଖାଲି ଆପଣଙ୍କ ଗାଁ ନୁହଁ କି ଆମ ଗାଁ ନୁହଁ, ସମଗ୍ର ଭାରତ ବର୍ଷ ଆଜି ଉଛୁଳୁଛି ଭାଇ।
ସବୁଆଡେ।
ଦୁଆର ଦୁଆରେ ପ୍ରଦୀପ, ଦୁଆର ଦୁଆରେ ପୂର୍ଣ୍ଣ କୁମ୍ଭ, ସମସ୍ତଙ୍କ ମନରେ ଆଜି ରାମ ହେଇଥିଲା ବେଳେ ଆମ ମାନଙ୍କର ସୌଭାଗ୍ୟ, ଆମେ ସେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଆମକୁ ବି ଟିକେ ସୁଯୋଗ ଦେଇଛନ୍ତି ଆମ ସୁଧା ଭାଇ। ବାବା, ଆମେ ଭଗବାନଙ୍କ କଥା କହିବା ପାଇଁ ଏକତ୍ରିତ ହେଲା ପରେ ସ୍ୱଳ୍ପ ସମୟ ଭିତରେ ଶେଷ ସମୟ ଆସି ଆପଣ ମାନଙ୍କର ହେଲାଣି।
ବୋଲୋ।
ଆମେ ଅଳ୍ପ ସମୟ ଭିତରେ ଆପଣ ମାନଙ୍କ ପାଖରେ ଠିଆ ହେଇ ଆମେ ବିଦାୟ ନେବା। ବାପା, ଆସନ୍ତୁ ଆମେ ସର୍ବପ୍ରଥମେ ସେ ଭଗବାନଙ୍କ ନାମ ଟିକେ ନେଇଯିବା।
ସେଇଆ ତ ଆଉ।
ମୁନାବୁ, ସେଇ କଥା କବି କହନ୍ତି।
କଣ କହନ୍ତି?
କଣ କହନ୍ତି? କଲେ ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧା ରମଣ, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ବନ୍ଦନା କରୁଛି, ବନ୍ଦନା କରୁଛି।
ଆଉ ଛନ୍ଦା ଚରଣ ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା।
ଆମେ ସମସ୍ତେ ଆଜି ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ ଆଜ୍ଞା ବନ୍ଦନା କରୁଛେ। ଭାଇ, ଆମେ କାହିଁ ବନ୍ଦନା କରିବା?
ବୋଲୋ। କାହିଁକି?
କୋଟି କୋଟି ପାଦ ଜଗତରେ ଆପଣ ମାନଙ୍କୁ ମିଳୁଛି। ଆପଣ ସମସ୍ତଙ୍କ ପାଦ ପାଇଲା ପରେ ଆମେ ଭଗବାନ ରାମଙ୍କ ପାଦ କାହିଁ ବନ୍ଦନା କରିବା?
କାହିଁକି?
ନା, ଆମେ ଜାଣିଛେ, ଆମେ ପଢିଛେ, ଆମେ ଶିଖିଛେ। ଆମେ ବନ୍ଦନା କରିବା ପୂର୍ବରୁ ଶହ ଶହ ଯୁଗ ପୂର୍ବରୁ ଆମଠୁ ବଡ ବଡ ଲୋକମାନେ ସେ ପାଦକୁ ବନ୍ଦନା କରିଛନ୍ତି। ଭାଇ, ଏ କଥା ମୁଁ କହୁନାହିଁ।
କହିଲେ କିଏ?
କବି କହିଲେ।
କବି।
କବି କଣ କହିଲେ?
କଣ?
କହିଲେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର,
ବନ୍ଦନା
କରନ୍ତି ପୟର, ବନ୍ଦନା
କରନ୍ତେ ପୟର।
ଆଉ ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି,
ରମ୍ୟ ବୃନ୍ଦାବନ ବିହର ଶ୍ରୀହର।
ଆଉ ଯଶୋଦା ଜନନୀ ହୃଦ ଚନ୍ଦନ, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ବନ୍ଦନା କରତେ, ବନ୍ଦନା କରତେ ଛନ୍ଦା ଚରଣ ନନ୍ଦ ହୋଦା ନନ୍ଦ ଚନ୍ଦ୍ରମା।
କଲ ସୁନ୍ଦରୀ,
କୁଭୁଜାକୁ
କଲ ସୁନ୍ଦର,
କୁଭୁଜାକୁ କଲ ସୁନ୍ଦର।
ଆଉ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମ,
ଆଉ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମ।
ଆଉ ସଞ୍ଜୁ ଜାମଳାକୁ କଲ ତାରଣ, ନନ୍ଦ ହୃଦା ନନ୍ଦ ମୁଁ ବନ୍ଦନା କରୁଛି,
ଚନ୍ଦ୍ରମା, ବନ୍ଦନା କରତେ
ହଉ ଛନ୍ଦା ଚରଣ
ନନ୍ଦ ହୋଦା ନନ୍ଦ ଚନ୍ଦ୍ରମା।
ପ୍ରଭୁ ରବି ନନ୍ଦ ନନୁ ଚର ବନ୍ଦୀ ରୂପ ପରିତ୍ରାଣ କର, ବନ୍ଦୀ ରୂପ
ପରିତ୍ରାଣ କର, ବନ୍ଦର ପରିତ୍ରାଣ କର।
ଜଗତରେ ଭାଇ ଯେତେ ଭୟ ଅଛି, ଯେତେ କବି କବିତା ଲେଖିଛନ୍ତି, ଯେତେ ପଣ୍ଡିତ ସାହିତ୍ୟ ଅନୁବାଦ କରିଛନ୍ତି, ସମସ୍ତଙ୍କର ଯମକୁ ଭୟ ଅଛି।
ଅଛି ଅଛି।
ଜନ୍ତୁ ନାଂ ମରଣ ଭୟ। ଜଡ ବଡ କବିଟି ହୁଅନ୍ତୁ, ସମସ୍ତେ ପୁଅ ଯମକୁ ଡରିକି ଗୋଟା ପଦ ଲେଖିଛନ୍ତି।
କଣ?
ମାଧବ ମିଶ୍ର ସେଇ କଥା କହିଲେ, ପ୍ରଭୁ ରବି ନନ୍ଦନ ଅନୁଚର ବନ୍ଦୀରୁ ପରିତ୍ରାଣ କର।
ପ୍ରଭୁ କର।
ରବି କହିଲେ ସୂର୍ଯ୍ୟ, ତାଙ୍କ ପୁଅ ହେଲେ ଯମ।
ସୂର୍ଯ୍ୟ। ଯମ।
ତାଙ୍କର ଯୋଉ ଦଣ୍ଡ ଅଛି, ତାଙ୍କର ଯୋଉ ଅନୁଚର କହିଲେ ଅଛନ୍ତି ଯମର ସବୁ ସେନା ସାମନ୍ତ ମାନେ, ସେମାନେ ମତେ ଦଣ୍ଡ ଦେବା ପୂର୍ବରୁ ମତେ ରକ୍ଷା କର ପ୍ରଭୁ।
ରକ୍ଷା କର।
ରବି ନନ୍ଦ ନନୁଚର ବନ୍ଦୀରୁ ପରିତ୍ରାଣ କର,
ବନ୍ଦର
ପରିତ୍ରାଣ କର, ହେ ବନ୍ଦୀ ରୂପ
ପରିତ୍ରାଣ କର।
ହଉ ଭାସଇ ମାଧବ ସୁମରି ଗୋବିନ୍ଦ, ଭାସଇ
ମାଧବ ସୁମର ଗୋବିନ୍ଦ,
ହଉ ଭାସଇ ମାଧବ ସୁମରି ଗୋବିନ୍ଦ, ଭାସଇ
ମାଧବ ସୁମର ଗୋବିନ୍ଦ।
ହଉ ଶ୍ରୀପଦାର ବିନ୍ଦେ ଯାଉ ଜୀବନ ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା, ବନ୍ଦନା କରତେ, ବନ୍ଦନା କରତେ ଛନ୍ଦା ଚରଣ ନନ୍ଦ ହୋଦା ନନ୍ଦ ଚନ୍ଦ୍ରମା।
ହଉ ନବୀନ ନାଟୁଆ, ନବୀନ ନାଟୁଆ, ଆୟା ପ୍ରଭୁ ନବୀନ ନାଟୁଆ,
ନବୀନ ନାଟୁଆ।
ପ୍ରଭୁ ମୋର ଭକତ କଲ୍ୟାଣକାରୀ କୀର୍ତ୍ତନ ପାଠୁଆ,
ନବୀନ ନାଟୁଆ, ନବୀନ ନାଟୁଆ।
ଆୟା ଭକ୍ତ ଗହଣରେ ମିଶି ଭାବ ପ୍ରକଟିଆ,
ନବୀନ ନାଟୁଆ, ନବୀନ ନାଟୁଆ।
ଆୟା ସତ୍ୟ ଯୁଗେ କଳେବର ହୋଇଲ ଛୋଟିଆ, ତ୍ରେତୟାରେ ରାମଚନ୍ଦ୍ର ସ୍ୱରୂପ ଜଟିଆ, ଦ୍ୱାପରେ କେତେ ଗୋପୀଙ୍କ ଭାଙ୍ଗିଲ ମାଠିଆ, କଳି ଯୁଗେ ମହାପ୍ରଭୁ, କଳି ଯୁଗେ ମହାପ୍ରଭୁ ହେ ପୁଅ ସେ କଳପ ବଟିଆ, ନବୀନ
ନାଟୁଆ, ନବୀନ ନାଟୁଆ।
ପ୍ରଭୁ ନବୀନ ନାଟୁଆ, ନବୀନ ନାଟୁଆ।
ସମ୍ମାନୀୟ
ହଁ।
ଉପସ୍ଥିତ ସମସ୍ତ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ସର୍ବାଦୌ ସର୍ବପ୍ରଥମେ ପରମ ପୂଜ୍ୟ ଗୁରୁଦେବଙ୍କର ପଦ ବନ୍ଦନା କଲା ପରେ
ଆଚ୍ଛା। ହଁ।
ତଥା ଇଏ ଗ୍ରାମର ପୀଠ ଅଧୀଶ୍ୱରୀ, ପୀଠ ଅଧୀଶ୍ୱର, ସମସ୍ତ ଦେବାଦେବୀଙ୍କର ପଦପ୍ରାନ୍ତରେ ମନ ପ୍ରାଣକୁ ନିବେଶ କଲା ପରେ ମମ ଆରାଧ୍ୟ ଦେବ ମହାପ୍ରଭୁ ଚୈତନ୍ୟଙ୍କ ସଭାରେ ଉପସ୍ଥିତ ସମସ୍ତ ମୋର ସଭା ସାମନ୍ତ, ସମସ୍ତ ମୋର ଗୁରୁକଳପ ତଥା ମୋର ମାତୃସ୍ଥାନୀୟ, ଲକ୍ଷ୍ମୀସ୍ଥାନୀୟ, ପୁରାଣତୋଷିନୀ ସମସ୍ତ ମୋର ଆଦ୍ୟା ପୂଜ୍ୟା ମା ମାନେ ତଥା ମୋର ଭଉଣୀ ମାନେ ତଥା ଇଏ ମାଟି, ପାଣି, ପବନ, ଆକାଶ ସମସ୍ତଙ୍କର ପଦାରବିନ୍ଦରେ କୋଟି ପ୍ରଣିପାତ ଜ୍ଞାପନ କଲା ପରେ
ହଁ। ହେଲା ହେଲା। ହେଲା। ହଁ। ହଁ। ପରେ
ସେଇ ପରମବ୍ରହ୍ମ ପରମେଶ୍ୱର ବିଶ୍ୱନିୟନ୍ତା ବିଶ୍ୱସ୍ରଷ୍ଟା ସମସ୍ତଙ୍କ ମନରେ ଆନନ୍ଦ ଦେଲା ବାଲା ହଉଛନ୍ତି ଭଗବାନ ରାମ।
ଆଚ୍ଛା। ରାମ ରାମ ରାମ।
ଭଗବାନ ରାମଙ୍କର ଏଇ ଯୋଉ ଭବ୍ୟ ତିଥିରେ ଆପଣମାନେ ସମସ୍ତେ ଦୂର ଦୂରାନ୍ତରୁ ଆପଣମାନଙ୍କ ନିମନ୍ତ୍ରିତ ହେଇକି ଆସିଛନ୍ତି।
ହଁ। ହଁ। ଆଚ୍ଛା।
ଆପଣମାନଙ୍କର ଇଏ ଦରବାରରେ ଦିପଦ ହରି କଥା, ଦିପଦ ଭଗବାନଙ୍କର କଥା କହିବା ପାଇଁ ଆପଣମାନେ ମତେ ସୁଯୋଗ ଦେଇଥିଲା ବେଳେ ଆମେ ନିଜକୁ ଧନ୍ୟ ବୋଲି ଆଜ୍ଞା ମନେ କରିବା।
ହଁ। ପାଇଁ ହଁ। କରିବା।
ଭଗବାନଙ୍କ କାର୍ଯ୍ୟରେ ହେଳା ନ କରି ନିଜକୁ ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ହଁ। ପଥିକ।
ଭାଇ ସେଇ କଥା କବି କହନ୍ତି।
ବୋଲୋ। କଣ କହନ୍ତି?
ଆସନ୍ତୁ ସେ ଶ୍ଲୋକଟି ଗାଇବା ସେ ଭଗବାନ ରାମଙ୍କ ମୁହଁକୁ ଚାହିଁକିରି।
ହଁ।
କେମିତି?
କେମିତି?
କବି କହିଲେ, ରାମାୟ ରାମ ଭଦ୍ରାୟ ରାମଚନ୍ଦ୍ରାୟ ବେଧସେ
ହେ
ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ।
ଆ
କହିଲେ ରାମ ଶରଣମ ସମସ୍ତ ଜଗତା, ରାମ ବିନା କା ଗତି।
ହଁ। ଏ
ରାମେଣ ପ୍ରତିହନ୍ୟତେ କଳିମଳ, ରାମାୟ ତୁଭ୍ୟ ନମଃ। ଭଗବାନ ରାମ ହଉଛନ୍ତି ଆପଣ ମାନଙ୍କର ବିଶ୍ୱର ଅଦ୍ୱିତୀୟ ପୁରୁଷ।
ଏ ହେ।
ଆପଣ ଅନ୍ୟ କାହାକୁ ଖୋଜିବେ, ସେ ଆପଣଙ୍କୁ ମିଳି ପାରନ୍ତି ଆଉ ନ ମିଳି ବି ପାରନ୍ତି।
ହଁ। ହେ ସିଏ କେମିତିକା କଥା?
ବାପା, ସତ ଏ କଥା।
ହଁ।
ଆପଣ ଅନ୍ୟ କାହାକୁ ଖୋଜିବେ, ସେ ମିଳି ପାରନ୍ତି, ନ ମିଳି ବି ପାରନ୍ତି।
ହଁ। ହଁ। ହଁ।
ଯଦି ଆପଣ ଭଗବାନ ରାମଙ୍କୁ ଖୋଜିବେ, ଏମିତି କୋଉ ପୁଅ ନାହିଁ ଯିଏ ଭଗବାନ ରାମଙ୍କୁ ଖୋଜିଛି।
ହଁ। ହଁ। ହଁ।
ଏମିତି କେହି ଝିଅ ନାହିଁ ଯିଏ ଭଗବାନ ରାମଙ୍କୁ ଖୋଜିଛି।
ହଁ। ଖୋଜିଛି।
ଏମିତି କେହି ପିଲା ନାହିଁ ଯିଏ ଭଗବାନ ରାମଙ୍କୁ ଖୋଜିଛି, ତାକୁ ମିଳି ନାହାନ୍ତି।
ହଁ। ହଁ।
ଏ କଥା ଭୁଲ ହେଇଯିବ।
ସାରେ, ଆମକୁ ବା ଟିଭି ସବୁ ଜଣଉଛି।
ଟିଭି ନୁହଁରେ ବାପା, ଯଦି ଆପଣ ମାନେ ସମସ୍ତେ ଭଗବାନଙ୍କ ରାମାୟଣ ସମସ୍ତେ ମହାପ୍ରଭୁ ଜଗନ୍ନାଥ କାଳିଆ ଶାନ୍ତ ପତିତପାବନ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଧର୍ମ ଜ୍ଞାନ ନୀତି ଶକ୍ତି ଜ୍ଞାତି ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ଗ୍ରାମର ଆପଣଙ୍କ ପରିବାର ସର୍ବ ଦୁଃଖ ରିଷ୍ଟ ଅରିଷ୍ଟ ଖଣ୍ଡନ କରି ମଣିଷ ପରି ମନୁଷ୍ୟଟି ଆପଣଙ୍କୁ କରିଥାନ୍ତୁ।
ମେଘ ହବାର ସମ୍ଭାବନା ଅଛି। ହଁ। ରାଧେ କୃଷ୍ଣ। ହଁ। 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 କରି। ହଁ।
ସର୍ବେ ସପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
କଲେ ଜୟ ଜୟ ରଘୁନାଥ ଜାନକୀ କାନ୍ତ।
ଯା ଯା। ଜୟ ଜୟ ରଘୁନାଥ ଜାନକୀ କାନ୍ତ।
ଜୟ ଜୟ ରଘୁନାଥ ଜାନକୀଙ୍କ କାନ୍ତ।
ଜୟ ଜୟ ରଘୁନାଥ ଜାନକୀ କାନ୍ତ।
ଅସୁର ଦଳନକାରୀ
ଅସୁର ବରନ କାହା
ପ୍ରଭୁ ତୁମେ ଯୋଗ୍ୟବନ୍ତ ହେ।
ତୁମେ ଯୋଗ୍ୟବନ୍ତ, ତୁମେ ଯୋଗ୍ୟବନ୍ତ ଭଲା, ତୁମେ ଯୋଗ୍ୟବନ୍ତ ଭଲା, ତୁମେ ଯୋଗ୍ୟବନ୍ତ ହେ, ତୁମେ ଯୋଗ୍ୟବନ୍ତ।
ପ୍ରଭୁ ତୁମେ ଯୋଗ୍ୟବନ୍ତ ହେ। ଯେଉଁ ଜନ ତୁମ ନାମ ମୁଖେ ଉଚ୍ଚାରଇ,
ମୁଖେ ଉଚ୍ଚାରଇ ଭଲା, ମୁଖେ ଉଚ୍ଚାରୟ।
ବାବୁ କୋଟି କୋଟି।
ପାପ ତାର ପିଣ୍ଡୁ ଦୂର ଯାଇ।
ପିଣ୍ଡୁ ଦୂର ଯାଇ ରେ ଭଲା, ପିଣ୍ଡୁ ଦୂର ଯା।
ଧନ୍ୟ ଏ ଜୀବନ ହେଲା,
ଧନ୍ୟ ଏ ଜୀବନ ହେଲା।
କରି ଦର୍ଶନ ହେ, କରି
ଦର୍ଶନ।
ଆୟ ଧନ୍ୟ ଏ ଜୀବନ ହେଲା,
ଧନ୍ୟ ଏ ଜୀବନ ହେଲା।
ପ୍ରଭୁ
କରି ଦର୍ଶନ,
କରି
ଦର୍ଶନ।
ଆରେ ଆଜି ଅଯୋଧ୍ୟା ବାଲା ଭଗବାନଙ୍କୁ ଦେଖି ସାରିଲାଣି।
ହଁ।
ହେଲେ ଆମର ଆଜି ଏ ଜାଗାରେ ଭଗବାନ ଦେଖା ହେଇନାହାନ୍ତି।
ନା।
ଯଦି ଭଗବାନ ଆଜ୍ଞା ଦେଖା ହେବେ, କେମିତି ଦେଖା ହେବେ?
ହଁ। କେମିତି?
ଆମେ ସବୁ ଚାତକ ପରା ଚାହିଁକିରି ଅଛୁ।
ହଁ।
ପ୍ରଭୁ, ଆପଣ ତ 14 ବର୍ଷ ହେଲା ବନକୁ ଗଲାଣି।
ବୋଲ। ହେ ମଲା।
କେତେ ଲୋକଙ୍କୁ କେତେ କଥା କହିକିରି ଆପଣ ଯାଇଛ।
ହଁ।
କାହାକୁ କହୁଛ ତମ ପାଇଁ ମୁଁ ମିଠେଇ ଆଣିବି, କାହାକୁ କହୁଛ ରସଗୋଲା, କାହାକୁ କହୁଛ ତମ ପାଇଁ ଶାଢୀ ଆଣିବି, କେତେ କଥା କାହାକୁ କହିକି ପ୍ରଭୁ ଯାଇଛ।
ହଁ। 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 ହଁ, ହଁ।
କିଏ କାନ୍ଦି ବୋବେଇକିରି ଅଛି, କିଏ ହସି ହସିକିରି ଅଛି, କି ରାମଙ୍କ ପଥକୁ ଚାହିଁକିରି ଆପଣ ମାନେ ସମସ୍ତେ ଅଛନ୍ତି।
ହଁ। ଏ। ଅଛନ୍ତି।
ଆଜି ରାମ ଫେରିବେ।
ନା।
ବାପା, ଭଗବାନ ରାମ କାହିଁକି ଫେରିବେ?
କାହିଁକି?
ହଁ କି ନା?
ହଁ।
ଭଗବାନ ରାମ କାହିଁକି ଫେରିବେ?
କାହିଁକି ଫେରିବେ?
ଆପଣଙ୍କର ଆବଶ୍ୟକ ଆପଣ ଡାକିବେ ନା ଆଉ।
ହଁ।
ଭଗବାନ ମନକୁ ଆସିବେ?
ଆଉ କହିଲେ କିଏ?
ଏ କଥା ମୁଁ କହୁନି, ଆପଣମାନଙ୍କ କବି ହେଲେ ଗୋସ୍ୱାମୀ।
ଗୋସ୍ୱାମୀ।
କହିଲେ ଭଗବାନ କାହିଁକି ଆସିବେ?
ହଁ।
ବାପା କହିଲେ ଜବ ଜବ ହୋଇ ଧରମ କୋହାନି, ଆରେ
ବୋଲୋ। ହଁ, ହଁ। ପରମ ଗହନ, ଆରେ ପରମ ଗହନ।
ଦେଖ ବାଢ଼େ ଅସୁର ଅଧମ ଅଭିମାନୀ।
ମାନ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ।
ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅୟ ତବୁ ତବୁ ଧରି ପ୍ରଭୁ ବିବିଧ କରିଲା,
ପ୍ରଭୁ ବିବିଧ କରିଲା।
ହରେ କୃପା ନିଧି ସଜନ ପୀଡ଼ା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହଁ ବାପା, କବି କହିଲେ ଭଗବାନଙ୍କର ଏ ସୃଷ୍ଟିରେ
ହେଲା।
ହଁ।
ପାପ ଆପଣ ମାନଙ୍କର ଅବକ୍ଷୟ ହେଲେ, ଅଧର୍ମୀ ମାନଙ୍କର ପ୍ରାଦୁର୍ଭାବ ବଢିଲେ।
ହେଲେ। ବଢିଲେ।
ଆମେ ସମସ୍ତେ ଭାରତବାସୀ।
ହଁ।
ଆମ ଧର୍ମ ହଉଛି ହିନ୍ଦୁ ରାଷ୍ଟ୍ର।
ଆଚ୍ଛା।
ଆମେ ଭଗବାନ ରାମକୁ ଇଷ୍ଟ ବୋଲି ଆଜ୍ଞା କାହିଁକି ମନେ କରିଛ?
କାହିଁକି?
ନା ଭଗବାନ ରାମ ନୀତି ଦେଇଛନ୍ତି ଜଗତ।
ହଁ।
ଭଗବାନ କୃଷ୍ଣ ଦେଇଛନ୍ତି ଶକ୍ତି, ରାମ ଦେଇଛନ୍ତି ନୀତି ବା ଭକ୍ତି।
ଶକ୍ତି। ହଁ।
ହଁ କି ନାଇଁ?
ହଁ।
ଆମେ କୃଷ୍ଣଙ୍କ ରସ ପଢିବା, ଆମକୁ ଶକ୍ତି ମିଳିବ।
ଆଚ୍ଛା। ହଁ।
ହଁ, ମାରିବା, ହାଣିବା, ଉଡ଼ିବା, କଣ କି ଆଇଲା, ଭଗବାନ କୃଷ୍ଣଙ୍କ ନାଁ ନେଲେ ଆମକୁ ବଳ ଅଧିକ ଆମେ ରାମ ନାମ ଏଇଥିପାଇଁ ନବା, ଆମକୁ ମୁକ୍ତି ମିଳିବ, ଭକ୍ତି ମିଳିବ, ଆଉ ଶାନ୍ତି ମିଳିବ।
ହଁ। ହବ। ହଁ। ହଁ। ଆଚ୍ଛା। ଶାନ୍ତି ମିଳିବ।
ଏଇଥିପାଇଁ ସମଗ୍ର ରାଷ୍ଟ୍ର ସେ ଭଗବାନ ରାମକୁ ଚାହିଁଲା ବେଳେ କିଛି ଅସୁର, କିଛି ଅହଙ୍କାରୀ ଖଳ ଲୋକମାନେ ଭଗବାନ ରାମଙ୍କୁ ଆମ ପାଖକୁ ନେଇ ଆସି ପାରୁ ନଥିଲେ।
ହଁ। ଆଚ୍ଛା। ହଁ। ହଁ। ନା।
ହେଲେ ଆଜି ଭଗବାନ ରାମଙ୍କର ଆଶୀର୍ବାଦ ହବାରୁ ଆମ ଭାରତ ଭୂଖଣ୍ଡରେ ସାଧୁ ସନ୍ତ ମାନଙ୍କର ଉଦୟମାନ ହେଇଛି।
ହଁ। ହେ। ଆଚ୍ଛା।
କିଛି ଭଲ ଲୋକମାନଙ୍କର ଉଦୟ ନହେଲେ ତାହେଲେ ଭଗବାନ ରାମ ଆସିବେନି।
ନା। ନା।
ହଁ କି ନାଇଁ? ଆପଣଙ୍କ ଗାଁରେ ଆଜି ଭଗବାନ ରାମ ଅଯୋଧ୍ୟାପୁରୀ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଗାଁ ଆଜି ଅଯୋଧ୍ୟା ହବ।
ହଁ।
ବାପା, ଯଦି ଏ ଗାଁ ଅଯୋଧ୍ୟା ନ ହବ, ସେ ରାମଙ୍କ କଥା ମିଛ ହେଇଯିବ।
ହଁ। ହେଇଯିବ।
ଯଦି ଆପଣଙ୍କ ଗାଁରେ ଭଲ ଲୋକମାନେ, ଭଲ ପୁଅ ପିଲାମାନେ, ଯୁବକ ପିଲାମାନେ ଚିନ୍ତା କଲେ, ଆଜି ହଉଛି ଭଗବାନ ରାମଙ୍କର ଶୁଭ ଦିନ, ଆମର 10,000 ଟଙ୍କା ପଛେ ଖର୍ଚ୍ଚ ହଉ, ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା।
ହଁ। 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 କରିବା।
କେତେ କଥା ଜଗତରେ ଆଜ୍ଞା ଅଛି କରିବା ପାଇଁ।
ହଁ।
ହେଲେ ମୋ ଯୁବକ ଭାଇମାନେ ତାଙ୍କ ଅନ୍ତର ଯୋଉ ଭାବ ଉନ୍ମାଦ ହେଇଛି, ଏ ଗୋଟେ ନିଆରା ବିରଳ କଥା।
ହଁ। ହଁ। ହଁ।
କାହିଁକି ନା ଏଠି ଅଯୋଧ୍ୟା ହେଇଛି, ଆଜି ଭଗବାନ ରାମ ଆସିବେ।
ଆଚ୍ଛା।
ଅଜବ ଚାହିଁଲେ ଆସିବେ।
ହଁ।
ଆମେ ଚାହିଁଲେ ଭଗବାନ ରାମ ଆସିବେ।
ଆସିବେ।
ସାରେ ସାରେ ଦ୍ୱିତୀୟ ହାପି ଦିୱାଲି।
ହଁ।
ହେଲା।
ବାପା ଦେଖନ୍ତୁ, ସେଇ କଥା କହିଛନ୍ତି।
ହଁ।
ଆଜି ଆମେ ଯେମିତି ଚାହିଁଛେ ଭଗବାନ ରାମକୁ, ସେଦିନ 14 ବର୍ଷ ପୁରୀ ଗଲା ପରେ କୋଟି କୋଟି ଅଯୋଧ୍ୟାବାସୀ ଚାହିଁଥିଲେ, କହିଲେ ପ୍ରଭୁ ଆପଣ ସତରେ ଆସିବେ ନା?
ହଁ। ହଁ। ହଁ।
ଯାହା କହିଛନ୍ତି ମୋର ଗୁରୁଦେବ ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା।
ହଁ। ବେହେରା।
ବାପା କଲେ ବିଂଶାକ୍ଷ ବିନାଶୀ ସଙ୍ଗରେ ଘେନି ଯାୟା ସଦର ଶୁଭେ ଆସୁଛନ୍ତି।
ହଁ। ହଁ ହଁ।
ଧରରେ ମାନସ ଭୋଲା କୋଦଣ୍ଡ ଧରା।
ଜଣେ ଖୋଜୁଛି ବିକଳ ହେଇକିରି, ଭଗବାନ ରାମ ବି ଆସିବା ପାଇଁ ବିକଳ ହଉଛନ୍ତି।
ହଁ। ଏ।
ମୁଁ କଥା ଦେଇଛି।
ହଁ।
ବାପା, ଯିଏ କଥା ଦେଇକିରି କଥା ରଖିପାରେ, ତାକୁ ମହତ ପୁରୁଷ ବୋଲି କହନ୍ତି।
ଆଚ୍ଛା। ହଁ।
ଯୋଉମାନେ କଥା ଦେଇକିରି କଥା ସାରା ଭାଙ୍ଗି ଦିଅନ୍ତି, ସେମାନେ ମହତ ପୁରୁଷ ହେଇପାରନ୍ତିନି।
ହଁ। ଆଉ?
ସେମାନଙ୍କ ନାଁ ଜଗତରେ କେହି ମନେ ରଖନ୍ତିନି।
ନା।
ବାପା, ଭଗବାନ ରାମ ରାବଣକୁ ବଧ କରି ସାରିଲା ପରେ ଆଜି ଅଯୋଧ୍ୟା ଫେରିଲେ।
ଆଚ୍ଛା। ହଁ।
ସାଙ୍ଗରେ ଅଛନ୍ତି ଆପଣ ମାନଙ୍କର ମହାରାଜ ସୁଗ୍ରୀବ, ଅଛନ୍ତି ଆପଣ ମାନଙ୍କର ମହାରାଜ ବିଭୀଷଣ, ଭଲୁକ ସୈନ୍ୟ, ମର୍କଟ ସୈନ୍ୟ, ସବୁ ସୈନ୍ୟ ସାମନ୍ତ ମାନଙ୍କୁ ସାଙ୍ଗରେ ନେଇ ପୁଷ୍ପକ ଯାନ ଉପରେ ମହାବୀର ଭଗବାନ ରାମ ବିରାଜମାନ କରି ଫେରିଲା ବେଳେ ବାପା ଗୋଟେ ଚିନ୍ତା ତାଙ୍କ ମନକୁ ଆସିଲା।
ହଁ। ହଁ। ଆଚ୍ଛା। ହଁ। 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 ଆଚ୍ଛା। କୋଉ ଚିନ୍ତା?
କହିଲେ, ମୁଁ ତ ଅଯୋଧ୍ୟା ଆଜି ଯିବି, ମୁଁ ତ ଆଜି ସମସ୍ତଙ୍କୁ ଦେଖିବି।
ହଁ। ଦେଖିବି।
ଆରେ ଦେଖିବି ଯେ ହେଲେ ଗୋଟେ କଥା, ମୁଁ ଯୋଉ ନୀତି ଯୋଉ ନିୟମ କରିଛି, ମତେ ଲୋକ ସିନା ଖୋଜୁଥିଲେ, ମୁଁ କହିଛି ଆପଣ ଖୋଜିଲେ ଭଗବାନ ଆସିବେ।
ଆଉ ଯେ କଣ ଏ ହଁ। ହଁ। ଆସିବେ।
ଏକଥା ରାମ ଆଗେ ଭାବି ପକେଇଲେ, ଆରେ ଏମାନେ ମତେ ଖୋଜୁଛନ୍ତି କି ମୁଁ 14 ବର୍ଷ ଆସିଗଲା ପରେ ଆଉ ଏମାନଙ୍କର ମୋ କଥା ମନ ଅଛି କି ନାହିଁ?
ହଁ। ନା ଖୋଜୁନାହାନ୍ତି। ହଁ। ମନେ ନାହିଁ, ହଁ।
ଭଗବାନ ରାମ ଗୋଟେ ଏକ୍ଜାମ କଲେ, ଗୋଟେ ପରୀକ୍ଷା।
ଆଚ୍ଛା।
ସରଜୁ କୂଳରେ ରଥ ଅଟକିଲା, ଯାହାକୁ କବି କହିଛନ୍ତି, କହିଲେ ବିଂଶାକ୍ଷ ବିନାଶୀ ଭଗବାନ ରାମ ଆଜି ଆସିଲା ବେଳେ ସରଜୁ କୂଳରେ କହିଲେ, ବାପା, କହିଲେ ମୋ ବାବୁ ବାତଜ ରାଜ୍ୟେ ଯାଇ ବୁଝ ସେ ଅଯୋଧ୍ୟାର ଜନମତ।
ହଁ। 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 ବାପା, ହଁ ହଁ। ଆର ଭଲ ଅଯୋଧ୍ୟାର ଜନମତ, ଆର ଭଲ ଅଯୋଧ୍ୟାର ଜନମତ।
ଲୋଡୁ ନଥିଲେ ସେ ଆମ୍ଭକୁ ମାନସେ ଫେରିଯିବା ବନ ପଥ। ରହ ବାପା।
ହଁ।
କହିଲେ ହନୁ, ଭଗବାନ ରାମ ସବୁ କାମ ଭଗବାନ ହନୁମାନଙ୍କୁ କହନ୍ତି।
ହନୁ, ହଁ।
ବାପା, କାହିଁକି ମୋ କଥା କହୁଛି ନା ଇଏ ଖୋଜିଲା ବାଲା।
କାହିଁକି? ହଁ।
ସେଦିନ ଭଗବାନ ରାମ ଜନ୍ମ ହେଲେ, ଜନ୍ମ ହେଲା ପରେ ଗଲେ ଗୁରୁଙ୍କ ସାଙ୍ଗରେ ଖୋଜି ଖୋଜି ଆପଣ ମାନଙ୍କର ଥିଲା ଆପଣ ମାନଙ୍କର ଅହଲ୍ୟା, ତାଙ୍କୁ ପାଦ ସ୍ପର୍ଶ କଲା ମାତ୍ରେ ସେ ଉଦ୍ଧାର ପାଇଲେ।
ହେ। ଆଚ୍ଛା। ହଁ। ପାଇଲେ।
ଖୋଜିଥିଲା ଆପଣ ମାନଙ୍କର କୈବର୍ତ୍ତ, ଭଗବାନ ତା ସାତ ପୁରୁଷ ଉଦ୍ଧାର ଦେଲେ।
ହଁ। ଆଚ୍ଛା।
ଖୋଜିଥିଲା ଆପଣ ମାନଙ୍କର ମା ଶବରୀ, ଅଇଁଠା କୋଳି ଭଗବାନ ରାମ ଦେଇ ତାକୁ କୃତ୍ୟ କୃତ୍ୟ କଲେ।
ହଁ। ହଁ। ଆଚ୍ଛା।
ଖୋଜିଥିଲା ଆପଣ ମାନଙ୍କର ନିଷାଦ ରାଜା, ଯିଏ ଆପଣ ମାନଙ୍କ ଜାତିରେ କେଉଟ, ଯାହାକୁ ଛୁଇଁଲା ଆପଣ ମାନେ ଛୁଆଁ ବୋଲି କହନ୍ତି, ତାକୁ ଭଗବାନ ରାମ କୁଣ୍ଢେଇ ପକେଇଲେ, କହିଲେ ହେ ନିଷାଦ, ତମ ପରି ମିତ୍ର ମତେ ଜଗତରେ କେହି ମିଳିବେନି।
ହଁ। କେଉଟ, ହଁ। ହଁ। ନା।
ଖୋଜିଥିଲା ଆପଣ ମାନଙ୍କର ହନୁମାନ ମହାରାଜ ବୀର ବଜରଙ୍ଗ ବାଲି, କହିଲେ ପ୍ରଭୁ ଆପଣଙ୍କୁ ଖୋଜିବା ହଉଛି ମୋର ଯୁଗ ଯୁଗ ଧର୍ମ।
ଆଚ୍ଛା। ପ୍ରଭୁ, ଧର୍ମ।
ଖୋଜିଥିଲା ଆପଣ ମାନଙ୍କର ବିଭୀଷଣ, ସମସ୍ତେ ଖୋଜିଲା ବେଳେ ଭଗବାନ ରାମ ଆସୁଛନ୍ତି।
ହଁ। ଆଚ୍ଛା।
ଆଜି ସମସ୍ତେ ଖୋଜୁଛନ୍ତି କି ନ ଖୋଜୁଛନ୍ତି?
ହଁ।
ଭଗବାନ ରାମ କହିଲେ ହନୁ, ତମେ ଆଗ ଯାଅ ଅଯୋଧ୍ୟାପୁର, ସମସ୍ତଙ୍କର ଜନମତ ଦେଖିବ।
ହନୁ, ଦେଖି ଆସ। ହଁ।
ଯଦି ସେମାନେ ଆମକୁ ଖୋଜୁଥିବେ ତାହେଲେ ଆଜି ଆମେ ବାଣୁଆ ସାହି ଯିବା, ନହେଲେ କାହିଁକି ଆମେ ବାଣୁଆ ସାହି ଯିବା?
ତାହେଲେ ଯିବା, ଯିବା। ହଁ।
ଯଦି ସେ ଗାଁ ବାଲାଙ୍କର ଖାଇବା ପଡ଼ିଲ ତ ଦେଖ ଟପ ରନ୍ଧା ହେଇକି ଥୁଆ ହେଇଛି, କିଏ କହୁଛି ଖାଇବ ବୋଲି?
ଥଣ୍ଡା ହେଇଗଲାଣି। ହଁ।
କିଏ କହୁଛି?
ନା।
ଯାଇଥିଲୁ ପହରଦିନ କୋଉ ଗାଁ ବାପା ଭାଇ ମହାନ୍ତି ସାହି, ରୋଷେଇ ହେଇଯାଇଛି, ଗୋଟେ ମେଳ ସରିଲା, ମେଳ ପଇଲା, ଲୋକ ଭାସି ଆଇଲେ ଶହ ଶହ ମାରି ଆଇଲେ।
ହଁ।
ମୁଁ ଆଉ ତ ହବନି କୀର୍ତ୍ତନ, ଷ୍ଟେଜ ଧରିଲାଣି ସିନା, ଆଉ ତ ଭୋଜି ହେଇଗଲା ନା, ହଁ ସେ ଯାହା ତ ହେଲା ହେଲା।
ହଁ। ନା। ହଁ। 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 ହଁ।
ତେଣୁ ସେ ଭାବ ଇଏ ନୁହଁ, ସେ ଗାଁ ଇଏ ନୁହଁ।
ନା।
ମୁନାବୁ ଦେଖ ଦେଖ, ଭଗବାନ ରାମ କହିଲେ ହନୁ ତମେ ଟିକେ ଆଗେ ଯାଅ।
ଓ
ହନୁମାନ ଚାଲିଲେ, ତାଙ୍କର କଣ ଅଛି?
ଯାଅ। ହଁ।
ହନୁମାନ କେମିତି ଗଲେ?
କେମିତି?
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ, ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ବୋଲ। ଅଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବା ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବୁ କାନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବୋଲାଏ ବଡ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମଚନ୍ଦ୍ର ଭଗବାନ କି ଜୟ, ମହାବୀର ବଜରଙ୍ଗ ହନୁମାନ କି ପଟୁ ବେଶରେ ମହାବୀର ହନୁମାନ ରାମ ନାମ ଗାଇ ତାର ଅଯୋଧ୍ୟା ସୀମା ଆକାଶରେ ରହିଲେ।
ଜୟ। ଜୟ। ଗାଇ ରହିଲେ।
ତଳକୁ ଓହ୍ଲେଇଲେନି, ତୁ ଉଡ଼ିଲା ବାଲା ନା।
ହଁ।
ସୀମା ଆକାଶରେ ରହିଲେ, ସମସ୍ତଙ୍କୁ ଅବଲୋକନ କଲେ।
ଦେଖୁଛନ୍ତି, କଲେ।
ଆଜି ତ 14 ବର୍ଷ ପୁରୀ ଯାଇଛି।
ହଁ।
ଇଏ ଅଯୋଧ୍ୟାପୁରରେ ଭଗବାନ ରାମଙ୍କୁ ସମସ୍ତେ ଖୋଜୁଛନ୍ତି କି ଖୋଜୁନାହାନ୍ତି?
ହଁ। ହଁ। ନାହାନ୍ତି।
ଦେଖ କେଡ଼େ ଚଲାକି ଆମ ପ୍ରଭୁ।
ହଁ।
ମହାବୀର ହନୁମାନ ରହିଲା ବେଳେ ବାପା ସମସ୍ତେ ଗୋଟା ସ୍ୱରରେ ଅଛନ୍ତି।
ହଁ। ହଁ।
ମୁନାବୁ ଆଖଣ୍ଡେ ଦବା।
ବୋଲ। ହଁ।
କଲେ ବୀର କରିଲେ ଗମନ।
ବୀର କରିଲା ଗମନ।
ଅଯୋଧ୍ୟା ସୀମା ଆକାଶେ ହେଲେ ବିଦ୍ୟମାନ ବୀର
କରିଲା ଗମନ।
ଆଉ ବିଲୋକିଲେ ସର୍ବ ଭକ୍ତ ସମାଜଙ୍କ ମନ ଧୀରେ
କରିଲେ ଗମନ।
ଆଉ ଧୀରେ କରିଲେ ଗମନ। ତମେ ଆମର ଅତିଥି। ହଉଛି ହଉଛି ହଉଛି। ଧୀରେ କରିଲେ ଗମନ। ଆଉ ଟିକେ ହବ ହବ ହେଇଛି ହଉଛି ନା। 5 ଏକର ନା ଆଉ ତ କଣ ନା ହେଇଗଲେ ତ ଭଲ କଥା। ମୁଁ ତ ବାଦ୍ୟ ଶିଖିନି, ଆଗେ ଖାଲି ପକେଇ ଦଉଛି ନା। ଧୀରେ କରିଲେ ଇଏ ମନା କରୁଛି ଆଜ୍ଞା, ତମେ ଯାହା କହୁଛ ଆମେ ସେୟା, ତମେ ଯାହା କହୁଛ ଆମେ ସେଇଥିରେ ହଁ କରୁଛୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।